6 ଦିନ ପରେ ଦେଶରେ ହ୍ରାସ ପାଇଛି ଦୈନନ୍ଦିନ ସଂକ୍ରମଣ। 18ଟି ଜିଲ୍ଲାରେ ସ୍ଥିତି ଏବେ ବି ଗମ୍ଭୀର ରହିଛି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ଦେଶର ଚିହ୍ନଟ ହେଉଥିବା ମୋଟ ସଂକ୍ରମିତଙ୍କ ମଧ୍ୟରୁ 50% କେବଳ କେରଳରୁ ଚିହ୍ନଟ ହେଉଛନ୍ତି। ଏଥିସହ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି କି ଏବେ ସୁଦ୍ଧା ଦେଶରେ 47 କୋଟି 85 ଲକ୍ଷ ଲୋକଙ୍କୁ ଟିକା ଦିଆସରିଛି। 37 କୋଟି 26 ଲକ୍ଷ ଲୋକଙ୍କ ପ୍ରଥମ ଡୋଜ୍ ଓ 10 କୋଟି 59 ଲକ୍ଷ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯାଇଛି। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିବା ପରେ ସ୍ୱଦେଶ ଫେରିଲେ ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ। ଦିଲ୍ଲୀ ବିମାନ ବନ୍ଦରରେ ସିନ୍ଧୁଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଭାରତ ମାଟିରେ ପାଦ ଦେବା ପରେ ସିନ୍ଧୁ ନିଜର ପ୍ରଥମ ପ୍ରତିକ୍ରିୟାରେ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କର ଏହି ସଫଳ ଯାତ୍ରାରେ ତାଙ୍କର ମନୋବଳ ବୃଦ୍ଧି କରିଥିବା, ସମର୍ଥନ ଜଣାଇଥିବା ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଲିମ୍ପିକ୍ ବିଜୟିନୀ। ସିଆଚିନ୍ରେ ଆଇଟିବିପି ଯବାନଙ୍କ ଦ୍ୱାରା ପାଳିତ ହୋଇଛି ସ୍ୱର୍ଣ୍ଣିମ ବିଜୟ ବର୍ଷ। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧର ଅବସାନ ଘଟିଥିଲା। ନିଜର ବୀରତ୍ୱ ପ୍ରଦର୍ଶନ କରି ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତୀୟ ସେନା। ଚଳିତ ବର୍ଷ ଏହି ସ୍ୱର୍ଣ୍ଣିମ ବିଜୟକୁ ପୂରିଛି 50 ବର୍ଷ। ତେଣୁ ଦେଶ ପାଳୁଛି ସ୍ୱର୍ଣ୍ଣିମ ବିଜୟ ବର୍ଷ। ଏହି ମୌକାରେ ସିଆଚିନ୍ର ପର୍ବତ ଶିଖରରେ ତ୍ରିରଙ୍ଗା ଲହରାଇଛନ୍ତି ବୀର ଯବାନ। ଚଳିତ ସପ୍ତାହର ଦ୍ୱିତୀୟ ଦିନରେ ବି ସଂସଦର ଉଭୟ ଗୃହରେ ବିରୋଧୀ ହଟ୍ଟଗୋଳ କରିଛନ୍ତି। ପେଗାସସ୍ ଫୋନ୍ ହ୍ୟାକିଂ ମାମଲାର ତଦନ୍ତ ଦାବି କରି ଉଭୟ ରାଜ୍ୟ ଓ ଲୋକସଭାରେ ବିରୋଧୀ ବାରମ୍ବାର ହଟ୍ଟଗୋଳ କରିଛନ୍ତି। ଆଜି ବସିଛି ବିଜେପିର ସଂସଦୀୟ ଦଳ ବୈଠକ। ବାରମ୍ବାର ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ବିରୋଧୀଙ୍କୁ ବୈଠକରେ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଭଳି ଆଚରଣ ସମ୍ବିଧାନର, ଗଣତନ୍ତ୍ର ଓ ଜନତାଙ୍କ ପ୍ରତି ଅପମାନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କ ବ୍ରେକଫାଷ୍ଟ ପଲିଟିକ୍ସ। ସଂସଦ ଅଧିବେଶନ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ବୈଠକ। ଦିଲ୍ଲୀର ଇନଷ୍ଟିଟ୍ୟୁସନ ହଲ୍ରେ ଚାଲିଥିବା ବୈଠକରେ ଏକାଠି ହେଲେ ପ୍ରାୟ 15ଟି ବିରୋଧୀ ଦଳ। କଂଗ୍ରେସ, ଏନ୍ସିପି, ଶିବସେନା, ଆରଜେଡି, ଟିଏମ୍ସି ପ୍ରମୁଖ ଦଳ ସାମିଲ ହୋଇଥିଲେ। ବିଏସ୍ପି ଓ ଆମ୍ ଆଦମୀ ପାର୍ଟି ବୈଠକରୁ ଦୂରେଇ ରହିଛନ୍ତି। ସଂସଦର ମୌସୁମୀ ଅଧିବେଶନରେ ପେଗାସସ୍ ମାମଲାକୁ ନେଇ ବିରୋଧ ଜାରି ରହିଛି। ବିରୋଧୀ ଏହି ମାମଲାରେ ଚର୍ଚ୍ଚା କରିବାକୁ ଚାହୁଁଛି। ବିରୋଧୀ ନେତା କହିଛନ୍ତି, ସମସ୍ତଙ୍କୁ ଏକାଠି ହେବାର ଆବଶ୍ୟକତା ରହିଛି। କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ସରକାର ଆମ କଥା ଶୁଣୁନାହାନ୍ତି। ସଡ଼କରୁ ନେଇ ସଂସଦ ପର୍ଯ୍ୟନ୍ତ ଲଢ଼େଇ କରିବାକୁ ପଡ଼ିବ। କରୋନା ନେଇ ଯେପରି ଚର୍ଚ୍ଚା ହେଉଛି, ପେଗାସସ୍ ମାମଲାରେ ମଧ୍ୟ ସେହିପରି ଚର୍ଚ୍ଚା ହେବା ଆବଶ୍ୟକ। ଦେଶରେ ଲଗାତାର ବୃଦ୍ଧି ପାଉଛି ପେଟ୍ରୋଲ, ଡିଜେଲ ଓ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ସହ ସାଧାରଣ ଜନତାଙ୍କ ଆନ୍ଦୋଳନ। ଏହା ଭିତରେ ଆଜି ବିରୋଧୀ ଦଳର ସାଂସଦମାନେ ସାଇକେଲ ରାଲି କରି ସଂସଦ ଭବନ ପହଞ୍ଚିଥିଲେ। ଅନ୍ୟପଟେ ଦେଶରେ ଲଗାତାର ବୃଦ୍ଧି ପାଉଥିବା ତେଲ ଦରକୁ ବିରୋଧ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ସଂସଦ ପର୍ଯ୍ୟନ୍ତ ସାଇକେଲ ଯାତ୍ରା କରିଛନ୍ତି। ରାହୁଲଙ୍କ ସହ ଅନ୍ୟ କିଛି ବିରୋଧୀ ଦଳ ନେତା ମଧ୍ୟ ସାଇକେଲ ରାଲିରେ ସାମିଲ ହୋଇଛନ୍ତି। ଚାଷୀଙ୍କୁ ସମର୍ଥନ ଜଣାଇ ଓ ସରକାର ତିନି କୃଷି ଆଇନକୁ ବିରୋଧ କରି ପ୍ରତିବାଦ ଜାରି ରଖିଛି ଶିରୋମଣି ଅକାଳୀ ଦଳ। ସଂସଦ ଭବନ ପରିସରରେ ଦଳର ସାଂସଦମାନେ ପ୍ଲାକାର୍ଡ ଧରି କୃଷି ଆଇନ ବିରୋଧରେ ଆନ୍ଦୋଳନ କରିଛନ୍ତି। ଚାଷୀ ପ୍ରସଙ୍ଗ ଉଠାଇ ସଂସଦରେ ଉଭୟ ଗୃହରେ ରୀତିମତ ହଟ୍ଟଗୋଳ କରୁଛନ୍ତି ବିରୋଧୀ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଗୃହରେ ବିରୋଧୀଙ୍କ ଏଭଳି ଆଚରଣ ଗଣତନ୍ତ୍ରକୁ ଦୁର୍ବଳ କରୁଛି। ସରକାର ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଜି ସାକ୍ଷାତ କରିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପୱାର। ଦୁଇ ବରିଷ୍ଠ ନେତାଙ୍କ ମଧ୍ୟରେ ବସିଥିବା ବୈଠକ ପଛର ସ୍ପଷ୍ଟ କାରଣ ଜଣାପଡ଼ିନି। ତେବେ ରାଜନୀତି ଦୃଷ୍ଟିକୋଣରୁ ଏହି ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ଅଲିମ୍ପିକ୍ସ ପୁରୁଷ ହକି ସେମିଫାଇନାଲରେ ଭାରତକୁ ହରାଇଲା ବେଲଜିୟମ। 5-2 ଗୋଲରେ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଛି। ଭାରତ ଲଢୁଆ ପ୍ରଦର୍ଶନ କରି ବେଲଜିୟମଠାରୁ ପରାସ୍ତ ହୋଇଛି। ଏହି ପରାଜୟ ସହ ଗୋଲ୍ଡ ଓ ସିଲଭର ଦୌଡ଼ରୁ ବାଦ୍ ପଡ଼ିଛି ଭାରତ। ଭାରତୀୟ ଦଳ ପାଇଁ ବ୍ରୋଞ୍ଜ ପଦକ ଆଶା ରହିଛି। ଦ୍ୱିତୀୟ ସେମିଫାଇନାଲରେ ପରାସ୍ତ ହୋଇଥିବା ଦଳ ସହ ବ୍ରୋଞ୍ଜ ପାଇଁ ଖେଳିବ ଟିମ୍ ଇଣ୍ଡିଆ। ପ୍ରଥମରୁ ହିଁ ଲଢୁଆ ପ୍ରଦର୍ଶନ କରିଥିଲା ଭାରତୀୟ ଦଳ। ଲଗାତାର ଦ୍ୱିତୀୟ ଅଲିମ୍ପିକ୍ସରେ ଫାଇନାଲକୁ ଯାଇଛି ବେଲଜିୟମ। 2016 ରିଓ ଅଲିମ୍ପିକ୍ସରେ ବେଲଜିୟମ ଦ୍ୱିତୀୟ ସ୍ଥାନରେ ରହି ସିଲଭର ମେଡାଲ ଜିତିଥିଲା। ଭାରତୀୟ ହକି ଦଳକୁ ସମର୍ଥନ ଜଣାଇ ଆଜି ସକାଳୁ ଜମ୍ମୁରେ ଏକାଠି ହୋଇଥିଲେ ସିଆର୍ପିଏଫ୍ ଯବାନ। ଟିଭି ସାମ୍ନାରେ ବସି ଦଳକୁ ଚିୟରଅପ୍ କରୁଥିବା ଦେଖିବାକୁ ମିଳିଥିଲା। ମ୍ୟାଚ୍ରେ ପରାଜୟ ପରେ ଯବାନ କହିଛନ୍ତି, ଖେଳର ଅଂଶ ହେଉଛି ହାରଜିତ୍। ଭାରତୀୟ ହକି ଦଳକୁ ସମର୍ଥନ କରି ଆଜି ସକାଳୁ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଏକାଠି ହୋଇଥିଲେ ପ୍ରଶଂସକ। ହାତରେ ତ୍ରିରଙ୍ଗା ଧରି ସମାନ ରଙ୍ଗର ପୋଷାକ ପରିଧାନ କରି ଦଳକୁ କରିଥିଲେ ଚିୟରଅପ୍। ବେଲଜିୟମଠାରୁ ଭାରତ ପରାସ୍ତ ହେବା ପରେ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଜିତିବା ହାରିବା ଜୀବନର ଗୋଟିଏ ଅଂଶ। ଭାରତୀୟ ପୁରୁଷ ହକି ଦଳ ଟୋକିଓରେ ସେମାନଙ୍କ ଶ୍ରେଷ୍ଠ ପ୍ରଦର୍ଶନ ଦେଇଛନ୍ତି।
ଆଗାମୀ ମ୍ୟାଚ୍ ପାଇଁ ଭାରତୀୟ ଦଳଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଖେଳାଳିଙ୍କ ପାଇଁ ଭାରତ ଗର୍ବିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆଜିର ସେମିଫାଇନାଲ ମ୍ୟାଚ୍କୁ ଦେଖିଥିଲେ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ଖେଳାଳିଙ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଥିଲେ। ଗୁଜରାଟକୁ ମିଳିଲା କେନ୍ଦ୍ରର ବଡ଼ ଉପହାର। ଆଜି ବିଭିନ୍ନ ଯୋଜନାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ସହ ଅନ୍ୟ କିଛି ଯୋଜନାର ଶୁଭାରମ୍ଭ କରିଛନ୍ତି। ବିନା ପରୀକ୍ଷାରେ ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ରେକର୍ଡ ସଂଖ୍ୟକ 99.03% ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ଏଥରକ ମଧ୍ୟ ଛାତ୍ରଙ୍କଠୁ ଅଧିକ ପାସ୍ ହାର ସହ ଆଗରେ ରହିଛନ୍ତି ଛାତ୍ରୀ। କରୋନା ଯୋଗୁଁ ଏଥରକ ପରୀକ୍ଷା ବାତିଲ କରାଯାଇଥିଲା। ତେଣୁ ସିବିଏସ୍ଇର ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ରେଜଲ୍ଟ ବାହାର କରାଯାଇଛି। ଆଜି ହ୍ରାସ ପାଇଛି ଦେଶରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 30,549 ଜଣ ନୂଆ ରୋଗୀ ଚିହ୍ନଟ ହେବା ସହ 422 ଜଣଙ୍କ ମୃତ୍ୟୁ ହୋଇଛି। ନୂଆ ସଂଖ୍ୟାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,17,26,507ରେ ପହଞ୍ଚିଛି। ସେହିପରି ମୋଟ ମୃତ୍ୟୁ ସଂଖ୍ୟା 4,25,195 ଟପିଛି। ଗତ 7 ଦିନ ହେବ ଦେଶରେ ଦୈନିକ ସଂକ୍ରମଣ 40,000 ଉପରେ ରହୁଥିବା ବେଳେ ଆଜି ଏଥିରେ ଟିକେ ଆଶ୍ୱସ୍ତି ମିଳିଛି। ଅଷ୍ଟ୍ରେଲିଆରେ କରୋନାର ନୂଆ ପ୍ରଜାତି ଡେଲ୍ଟା ଆତଙ୍କ। ବିଭିନ୍ନ ସ୍ଥାନରେ ସଂକ୍ରମଣ ହଠାତ୍ ବୃଦ୍ଧି ପାଇଛି। ବ୍ରିସ୍ବେନ୍ ଓ ସ୍ୱିଡେନରେ ସବୁଠୁ ଅଧିକ ସଂକ୍ରମିତ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି। ଦେଶର ବିଭିନ୍ନ ସହରରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ପୁଣି ଥରେ କଟକଣା କଡ଼ାକଡ଼ି କରାଯାଇଛି। ଜମ୍ମୁ କାଶ୍ମୀର ବାନ୍ଦିପୋରାରେ ଆଜି ଭୋରରୁ ସୁରକ୍ଷା ବଳ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସ୍ଥାନୀୟ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ସେନା ଓ ପୁଲିସ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଘଟଣାରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଜମ୍ମୁ କାଶ୍ମୀରରେ ଚାଲିଛି ଅପରେସନ ଅଲ୍ ଆଉଟ୍। ରାଜ୍ୟକୁ ଆତଙ୍କୀ ମୁକ୍ତ କରିବା ପାଇଁ ସେନା ଓ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଅପରେସନ ଅଲ୍ ଆଉଟ୍ ଜାରି ରହିଛି। ଏବେ ଘାଟିରେ ସକ୍ରିୟ ଥିବା 10 ଜଣ କୁଖ୍ୟାତ ଆତଙ୍କବାଦୀ ତାଲିକା ପ୍ରସ୍ତୁତ କରିଛି ଜମ୍ମୁ କାଶ୍ମୀର ପୋଲିସ। ତାଲିକାରେ ରହିଛନ୍ତି ଜୈଶ ଏ ମହମ୍ମଦ, ଲସ୍କର ଏ ତୋଏବା, ହିଜବୁଲ ମୁଜାହିଦ୍ଦିନ, ଅଲବଦରର କୁଖ୍ୟାତ ଆତଙ୍କୀ। ଜମ୍ମୁ କାଶ୍ମୀର କଠୁଆରେ ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ରଣଜିତ ସାଗର ଡ୍ୟାମ୍ ନିକଟରେ ଆଜି ସକାଳ 10ଟା ସମୟରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରତୀୟ ସେନାର 254 ଆର୍ମି ଏଭିଏନ୍ ସ୍କ୍ୱାଡ୍ରନ୍ ହେଲିକପ୍ଟର ମାମୁନ କ୍ୟାଣ୍ଟରୁ ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି, ଏହାର ସବୁ ଦିଗ ପ୍ରତି ଯାଞ୍ଚ କରାଯାଉଛି। ହେଲିକପ୍ଟର ଦୁର୍ଘଟଣାରେ କେତେ ଜଣଙ୍କ ମୃତ୍ୟୁ ହୋଇଛି, ସେ କଥାର ସ୍ପଷ୍ଟ ସୂଚନା ମିଳିନି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଡ୍ୟାମ୍ ଓ ପାହାଡ଼ ନିକଟରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଡ୍ୟାମ୍ ନିକଟରେ ହେଲିକପ୍ଟର କମ୍ ଉଚ୍ଚତା ଭିତରେ ଉଡ଼ୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। ମଧ୍ୟପ୍ରଦେଶରେ ବନ୍ୟା କାଳ। ବିଭିନ୍ନ ଜିଲ୍ଲାରେ ବନ୍ୟା ସମସ୍ୟା ଦେଖାଯିବା ପରେ ଆଜି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ରାଜସ୍ଥାନରେ କନ୍ଦାଇଲାଣି ଲଗାଣ ବର୍ଷା ପରେ ବନ୍ୟା। ରାଜ୍ୟର ଅଧିକାଂଶ ଜିଲ୍ଲା ବନ୍ୟା ଘେରରେ ରହିଛି। ରାସ୍ତାଘାଟ, ଘରଦ୍ୱାର ସବୁକିଛି ବୁଡ଼ି ରହିଛି ବନ୍ୟା ପାଣିରେ। କିଛି ସ୍ଥାନରେ ଘର ଭିତରେ ପଶିଛି ବନ୍ୟା ପାଣି। ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ବର୍ଷାର କହର। ଲଗାଣ ବର୍ଷା ପରେ କୃତ୍ରିମ ବନ୍ୟା ସମସ୍ୟା ଉପୁଜିଛି। ପରିସ୍ଥିତି ଏଭଳି ହୋଇଛି କି ରାସ୍ତା ଉପରେ ଚାଲିଛି ଡଙ୍ଗା। ଦିଲ୍ଲୀରେ ଡେରା ପକାଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ। ଆଜି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି କର୍ଣ୍ଣାଟକ କ୍ୟାବିନେଟ୍ ବିସ୍ତାର ହେବ। ଲୋକତାନ୍ତ୍ରିକ ଜନତା ଦଳ ନେତା ଶରଦ ଯାଦବ ଅସୁସ୍ଥ ହୋଇପଡ଼ିଛନ୍ତି। ଆଜି ତାଙ୍କୁ ଭେଟିବା ପାଇଁ ତାଙ୍କ ବାସଭବନରେ ପହଞ୍ଚିଛନ୍ତି ଆରଜେଡି ମୁଖ୍ୟ ଲାଲୁ ଯାଦବ। ଏଥିସହ ପେଗାସସ୍ ଫୋନ୍ ହ୍ୟାକିଂ ଘଟଣାର ତଦନ୍ତ ଦାବି କରିଛନ୍ତି ଲାଲୁ। ଏହି ଘଟଣା ଯେଉଁମାନେ ସଂଶ୍ଳିଷ୍ଟ, ସେମାନଙ୍କ ନାଁ ସାମ୍ନାକୁ ଆଣିବା ଜରୁରୀ ବୋଲି ମତାମତ ରଖିଛନ୍ତି ଲାଲୁ। ବଢ଼ିବ ଦିଲ୍ଲୀ ସରକାରଙ୍କ ବିଧାୟକଙ୍କ ମାସିକ ବେତନ। ଆଜି ଏହି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଏଣିକି ବିଧାୟକମାନେ ମାସିକ 54,000ରୁ 90,000 ବେତନ ପାଇବେ।